ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟର 18 ପଦରେ ଆମେ ଏହିପରି ପାଠ କରୁ। ସେଇଠାରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ ଓ ତାହାଙ୍କ ସହିତ ଆଉ ଦୁଇ ଜଣଙ୍କୁ ଚଢ଼ାଇଲେ, ଦୁଇ ପାଖରେ ଦୁଇ ଜଣଙ୍କୁ ଓ ମଝିରେ ଯୀଶୁଙ୍କୁ। ଈଶ୍ୱର ସର୍ବଶକ୍ତିମାନ, ସର୍ବସିଦ୍ଧ ଏବଂ ସର୍ବଜ୍ଞାନୀ ଅଟନ୍ତି। ସେ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ଗଢ଼ିଲେ। ସେ ମାଟିର ଧୂଳିରୁ ମନୁଷ୍ୟକୁ ଗଢ଼ି ତାର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କିଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ମନୁଷ୍ୟର ପାପ ହେତୁ ପାପ ଜଗତରେ ପ୍ରବେଶ କଲା, ପୁଣି ପାପ ହେତୁ ମନୁଷ୍ୟର ଶରୀର ମୃତ୍ୟୁ ଦ୍ୱାରା ମାଟିରେ ମିଶିଯାଏ। ତେବେ କେହି କେହି ମୃତଦେହକୁ ତ ଅଗ୍ନିରେ ପୋଡ଼ି ଦିଅନ୍ତି କିମ୍ବା ମାଟିରେ ପୋତି ଦିଅନ୍ତି, କିନ୍ତୁ ସେହି ବ୍ୟକ୍ତିର ଆତ୍ମା ସମ୍ବନ୍ଧରେ କ'ଣ? ଯେଉଁ ବ୍ୟକ୍ତିର ପାପ କ୍ଷମା ହୋଇନାହିଁ, ସେ ଆପଣା ସ୍ଥାନ ନର୍କରେ ହିଁ ପ୍ରାପ୍ତ ହେବ। ଯାହାର ପାପ କ୍ଷମା ହୁଏ, ସେ ସ୍ୱର୍ଗରେ ସ୍ଥାନ ପାଏ। ମନୁଷ୍ୟ ଯେପରି ପାପ କ୍ଷମା ପ୍ରାପ୍ତ ହେବ, ଏଥିପାଇଁ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଖ୍ରୀଷ୍ଟ ଦେହବନ୍ତ ହେଲେ। ପୁଣି ଭବିଷ୍ୟତବାଣୀର ବାକ୍ୟ ସଫଳ କରିବା ନିମନ୍ତେ ଯେତେବେଳେ ତାହାଙ୍କୁ କ୍ରୁଶରେ ଚଢ଼ାଗଲା, ସେତେବେଳେ ଦୁଇ ଜଣ ଅପରାଧୀଙ୍କୁ ମଧ୍ୟ କ୍ରୁଶରେ ଚଢ଼ାଗଲା, ଜଣକୁ ଏପଟ ଓ ଅନ୍ୟ ଜଣକୁ ସେପଟ, ଆଉ ମଝିରେ ଯୀଶୁଙ୍କୁ। ଏପରି ହେବାର କାରଣ ଯିଶାଇୟ ଭବିଷ୍ୟତ ବକ୍ତା ଯାହା ଲେଖିଥିଲେ ଯେ ସେ ମୃତ୍ୟୁ ମୁଖରେ ଆପଣା ପ୍ରାଣ ଢାଳିଦେଲେ ଓ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ, ତଥାପି ସେ ଅନେକଙ୍କର ପାପ ଭାର ବହିଲେ। ସେହି ପ୍ରଭୁ ଯୀଶୁ ଭବିଷ୍ୟତବାଣୀ ସଫଳ କଲେ, କ୍ରୁଶରେ ବଳି ହେଲେ, ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ପାପ କ୍ଷମା ପରିତ୍ରାଣ ପ୍ରାପ୍ତ ହୋଇ ସ୍ୱର୍ଗରେ ସ୍ଥାନ ପାଏ। ଆପଣ ମଧ୍ୟ ଯେପରି ତାଙ୍କଠାରେ ବିଶ୍ୱାସ କରି ପାପ କ୍ଷମା ପ୍ରାପ୍ତ ହେବେ ଓ ସ୍ୱର୍ଗରେ ସ୍ଥାନ ପାଇବେ, ଈଶ୍ୱରଙ୍କଠାରେ ଏହି ଆମର ପ୍ରାର୍ଥନା।